ବହୁତ ଖୁସି ଲାଗୁଛି। ଏଇଟା ମୁଁ ନିଜେ ପରସି ଦେବି। ମୋତେ ଦିନେ ଖୁଆଉଥିଲେ 2-3 ବର୍ଷ ତଳେ, କିନ୍ତୁ ଆଜି ମୁଁ ଜଣଙ୍କୁ ପରସି ପାରିବି।
ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଆଜି ଉଦ୍ଘାଟିତ କରାଯାଇଛି, ଆଜି ଆରମ୍ଭ କରାଯାଇଛି ଏକ ନିରାମିଷ ଭୋଜନାଳୟ ଚଟନି, ଯାହାକୁ କି ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି ଏବଂ ଏହା ପୁରାପୁରି ଦିବ୍ୟାଙ୍ଗମାନଙ୍କ ଦ୍ୱାରା ପରିଚାଳିତ ହେବ। ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଦିବ୍ୟାଙ୍ଗମାନେ କିଭଳି ଭାବେ ଏହାକୁ ପରିଚାଳନା କରିବେ ଏବଂ ଏଥିରେ ଯେଉଁମାନେ ବି ଏଠି ରହିଛନ୍ତି, ଆପଣ ଦେଖନ୍ତୁ, ସେମାନେ ମଧ୍ୟ ଦିବ୍ୟାଙ୍ଗମାନେ ଆସିଛନ୍ତି ଏବଂ ଏ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗମାନେ ପରିଚାଳିତ କରୁଛନ୍ତି। ଏଥିରେ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ମିଳିବ ଏବଂ ପ୍ରତ୍ୟେକ ଦିନ ମିଳିବ। ଏଠି କ'ଣ କ'ଣ ମିଳିବ ଏବଂ କେତେ ସୁଲଭ ଦରରେ ମିଳିବ ଏବଂ ହାଇଜେନିକ୍ ଉପାୟରେ କରାଯାଉଛି?
ସାର୍, ବହୁତ କମ୍ ରେଟ୍ରେ ମିଳିଯିବ। ଆମେ ଭଲ ସୁଲଭ ରେଟ୍ରେ ଦେବୁ କି ଆମେ ବହୁତ ଚେଷ୍ଟା କରୁଛୁ। ଆମେ ନିଜେ ମାନେ ସବୁ ସହଯୋଗ କରି କରୁଛୁ ସାର୍ଙ୍କ ଦ୍ୱାରା ସାହାଯ୍ୟରେ। ଆମର ସାଧା, ପୁରା ଶୁଦ୍ଧ ନିରାମିଷ, ଆଉ ଆମର ଚା, କଫି, କୋଲ୍ଡ ଡ୍ରିଙ୍କ, ଏ ଅନ୍ୟାନ୍ୟ ହାତ ତିଆରି ଥଣ୍ଡା ଏସବୁ କରୁଛୁ। ଆଉ ଅନ୍ୟାନ୍ୟ ମିଲ୍ ଭିତରେ ରଖୁଛୁ, ଆମେ ସାଧା ମିଲ୍ ରଖୁଛୁ, 70 ଟଙ୍କା ଭିତରେ ରଖୁଛୁ, ବାହାର ପ୍ରାଇସ୍ଠୁ କମ୍ ରଖିବୁ। ତାପରେ ଆମର ରଖୁଛୁ ଗୋଟେ ସ୍ପେଶାଲ ରଖୁଛୁ, ଦହି ପଖାଳ ରଖୁଛୁ।
ସବୁଠାରୁ ବଡ଼ କଥା ହେଉଛି ଦିବ୍ୟାଙ୍ଗମାନେ ରୋଜଗାର ପାଇବାର ଇଏ ଗୋଟେ ମାଧ୍ୟମ ପାଲଟିଲା। ଆପଣଙ୍କର କ'ଣ ଅସୁବିଧା?
ମୋର ହେଉଛି ପୋଲିଓ, ମୋର 70% ଡିସାବିଲିଟି। ମୁଁ ସେ ଏଇଟା କରୁଛି। ମୁଁ ହେଉଛି ମୋ ଇଏ ଗୋଷ୍ଠୀର ନାମ ହେଉଛି ବାବା ଏକାମ୍ବରେଶ୍ୱର ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ।
ଖୁସି ଯେ ରୋଜଗାର ପାଇଲେ?
ମୁଁ ତାର ସଭାପତି ଅଛି।
ନିଶ୍ଚିତ ପାଖରେ ଏଇ ଯେଉଁ ଝିଅଟି କି ଦେଖୁଛନ୍ତି, ଏ ଝିଅ ପୁରାପୁରି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିଲେ ଏବଂ ଆପଣ କେମିତି ଭଲ ହେଇଥିଲେ ଏବଂ ଆଜି କିଭଳି ଭାବେ ସର୍ଭିସ ଦେବାକୁ ଆଗେଇ ଆସିଲେ?
ସାର୍, ତ ଆପଣ ଭଲରେ ଜାଣିଛନ୍ତି ଯେ ମୋର ସେତେବେଳେ ଆର୍ଥିକ ସହାୟତା ଟିକେ ଅସୁବିଧା ଥିଲା, ମୁଁ ଠିକ୍ ହେଇପାରିନଥିଲି। ତ ମାଧ୍ୟମ ଥିଲେ ଆପଣ, ଭଲରେ ଜାଣିଛନ୍ତି। ତାପରେ ମୋତେ ଡାକିଲା ପରେ ଓଟିଭି ଆପଣ ଏକା ନୁହନ୍ତି ମାଧ୍ୟମ ଥିଲେ ମୋତେ।
ମାନେ ଆପଣ ଏକା ସେତେବେଳେ ଆପଣଙ୍କୁ ଓଟିଭି ଆପଣ ଏକା ନୁହନ୍ତି ଦ୍ୱାରା ସହଯୋଗ ମିଳିଲା?
ସହଯୋଗ ମିଳେ, ମୋତେ ନୂତନ ଜୀବନ ମିଳିଛି ଓଟିଭି ଆପଣ ଏକା ନୁହନ୍ତି ଦ୍ୱାରା। ମୁଁ ମାନେ ବଞ୍ଚିବାର ରାସ୍ତା ପାଇଛି ଓଟିଭି ଆପଣ ନୁହନ୍ତି ଦ୍ୱାରା। ଆଉ ତାଙ୍କର ହାତ ଯଦି ନଥାନ୍ତା ମୋ ପଛରେ, ତ ମୁଁ ହୁଏତ ଆଜି ଏଠି ଠିଆ ହେଇନଥାନ୍ତି। ଆଜି ଯଦି
ନିଶ୍ଚିତ ଆମେ ପୁରା ମୁହଁଟା ଦେଖିବାକୁ ଚାହିଁବୁ ଯେ ଏବେ ପୁରା ଭଲ ହେଇଗଲେ ଆପଣ, ପୁରା ସୁସ୍ଥ?
ଭଲ ହେଇନି, ଆହୁରି ଅଛି ବାକି, ଷ୍ଟ୍ରେଚିଂ ହେଉଛି, ତ ସେଇଟା ଆହୁରି 2 ବର୍ଷ ଲାଗିବ ଡକ୍ଟର ଯେହେତୁ କହିଛନ୍ତି, ଯେଉଁଠି ସର୍ଜରୀ ଆପଣ ନେଇ କରେଇଥିଲେ ତ।
ଏବେ ଆପଣ ରୋଜଗାରକ୍ଷମ। ଆଜି ଦିନେ ଥିଲା ଯେ ପୁରାପୁରି କାନ୍ଦୁଥିଲେ।
କାନ୍ଦୁଥିଲି। ଦିନ ଥିଲା କି ମାନେ ଏମିତିକି ଦିନ ମାନେ ଖାଇବା ପାଇଁ ବି ମାନେ ତରସି ଯାଇଥିଲି, ପାଟି ଖୋଲୁନଥିଲା, ଖାଦ୍ୟ ଖାଇପାରୁନଥିଲି, ହାତରେ ଖାଦ୍ୟ ନେଇକି ଖାଇପାରୁନଥିଲି, କିଏ ଗୋଟେ ଖୁଆଇ ଦେଉଥିଲା। ଆଜି ମୁଁ ନିଜେ 5 ଜଣଙ୍କୁ ଦେବା ପାଇଁ ଆସିଛି। ଦେଖାଯାଉ କ'ଣ ହେଉଛି ଭଗବାନଙ୍କର।
ନିଜେ ଏଠି ପରସି ଦେବେ ସମସ୍ତଙ୍କୁ।
ବହୁତ ଖୁସି ଲାଗୁଛି। ଏଇଟା ମୁଁ ନିଜେ ପରସି ଦେବି। ମୋତେ ଦିନେ ଖୁଆଉଥିଲେ 2-3 ବର୍ଷ ତଳେ, କିନ୍ତୁ ଆଜି ମୁଁ ଜଣଙ୍କୁ ପରସି ପାରିବି।
ପୁରାପୁରି ସୁସ୍ଥ। କ'ଣ କହିବା ଝିଅ, ତମର କ'ଣ, ତମେ କେତେ ଦୂର ଦିବ୍ୟାଙ୍ଗ?
ମୁଁ ଏଇ ହାତ ଇଏ ମୋର ଜନ୍ମଠୁ ଏଇ ହାତ ଏମିତି ଅଛି। ଆଉ ମୁଁ 60% ମୋର।
କ'ଣ କ'ଣ ଏଠି କେମିତି ପରସିବ ୟା ପରେ ସମ୍ପୂର୍ଣ୍ଣ ସବୁଦିନ?
ଲୋକଙ୍କୁ ଖୁସି କରିବା, ଯାହା ଯାହା ହବ ମୁଁ ଲୋକଙ୍କୁ ଖୁସି କରିବାକୁ ଇଏ କରିବି, ସହଯୋଗ କରିବି।
ନିଶ୍ଚିତ ଲୋକଙ୍କୁ ଖୁସି କରାଇବେ। ଆମ ସହିତ ଅଛନ୍ତି ଏଡିଏମ୍ ଅଛନ୍ତି, ଆମ ସହିତ ସବ୍ କଲେକ୍ଟର ସାର୍ ଅଛନ୍ତି, ଭବତାରଣ ସାହୁ ଅଛନ୍ତି। ସାର୍, କ'ଣ କହିବା, ଆଜି ବୋଧେ ଅନେକ ଖୁସି, କାରଣ ଦିବ୍ୟାଙ୍ଗ ଯେଉଁମାନେ ଭିନ୍ନକ୍ଷମ ସେମାନେ ଯଦି ଖୁସି ତାହେଲେ ପ୍ରଶାସନ ଖୁସି।
ନିହାତି ଆଜି ଗୋଟେ ବଡ଼ ମାନେ ଖୁସିର ଦିନ। ଆଜି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ଦେଖୁଥିବେ ଯେଉଁ ମାନେ ଆମର ଭେଜିଟେରିଆନ୍ ଯେଉଁ ଭୋଜନାଳୟ ଗୋଟେ କରାଯାଇଛି, ସେଠି ପୁରାପୁରି ଦିବ୍ୟାଙ୍ଗମାନଙ୍କ ଦ୍ୱାରା ମ୍ୟାନେଜ୍ କରାହେବ ଏବଂ ସେଠି ଯେଉଁମାନେ ଦିବ୍ୟାଙ୍ଗ ଆପଣମାନେ ଦେଖୁଥିବେ, ସେମାନେ ଯେଉଁ ଭଳିଆ ବର୍ତ୍ତମାନ ତାଙ୍କର ଏଇଟା ହିଁ ଗୋଟେ ଷ୍ଟେପ୍ ତାଙ୍କୁ ଅପଲିଫ୍ଟ କରିବା ପାଇଁ ଏବଂ ସେମାନେ ମଧ୍ୟ ଏଇ ପ୍ଲାଟଫର୍ମକୁ ଖୁସିରେ ଏବଂ ହସି ହସିକି ଏଟାକୁ ନେଇକରି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ତାଙ୍କୁ ଦେଖାଇବା ପାଇଁ ସୋସାଇଟିକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। ସେଇଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କ ସହିତ ଅଛି ଏବଂ ଆମ ଯେଉଁ ଦୂରାଦୂରାନ୍ତଙ୍କ ଯେଉଁ ଆମର ବିଭିନ୍ନ କାମରେ କଚେରୀକୁ ଆସୁଛନ୍ତି, ଜିଲ୍ଲା ଅଫିସକୁ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଜାଗାର ସୁବିଧା ନେଇପାରିବେ।
ନିଶ୍ଚିତ ଆମେ ଏଡିଏମ୍ ସାର୍ଙ୍କୁ ପଚାରିବା। ସାର୍, ଆପଣଙ୍କୁ ଲସି ପରସା ଗଲା ଆଜି। ଏଇ ସ୍ଥାନରେ ଚାହା ମିଳିବ, ଏଇ ସ୍ଥାନରେ ଲସି ମିଳିବ, ଏଇ ସ୍ଥାନରେ ନିରାମିଷ ଭୋଜନ ମଧ୍ୟ ମିଳିବ ଆଉ ସବୁଠୁ ବଡ଼ କଥା ହେଲା ପଖାଳ ମିଳିବ।
ନାଇଁ, ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଆଉ ଆମେ ସମସ୍ତେ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସରକାର ଚିନ୍ତା କରୁଛନ୍ତି ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ଇଏ ଗୋଟେ ବଡ଼ ମାଧ୍ୟମ, ଯେଉଁମାନେ ସେମାନେ ନିଜେ ସ୍ୱୟଂ ସମର୍ଥ ହୋଇପାରିବେ। ଆଉ ଜିଲ୍ଲାପାଳଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଜିଲ୍ଲା ପ୍ରଶାସନର ଏଇ ଯେଉଁ ଚେଷ୍ଟା, ଏଇଟା ସମସ୍ତଙ୍କୁ ଆନନ୍ଦ।
ପୁରା ଭିତରକୁ ଯିବା, କିଭଳି ଭାବେ ପ୍ରିପାରେସନ୍ କରାଯାଉଛି ସେ ସମ୍ପର୍କରେ ଆମେ ବୁଝିବା। ନିଶ୍ଚିତ ଆପଣ ଦେଖିପାରୁଥିବେ ଲସି କିଭଳି ଭାବେ ଆସିକିରି ପରସା ଯାଉଛି ସମସ୍ତଙ୍କୁ ଆଜି। ଏବଂ ପୁରା ଆମ ସହିତ ଅଛନ୍ତି ଏହାର ପୁରା ଆୟୋଜକ, ଏ ସମ୍ପୂର୍ଣ୍ଣ ଚଟନି ଯେଉଁ ନିରାମିଷ ଭୋଜନାଳୟର ଆୟୋଜକ ଅଛନ୍ତି। କ'ଣ କହିବା, ମନ ଭିତରେ ବେଶ ଖୁସି?
ହଁ, ବହୁତ ଖୁସି ଲାଗୁଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଲେକ୍ଟର କ୍ୟାଣ୍ଟିନ୍ ଆରମ୍ଭ କରାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗମାନଙ୍କୁ ପରିଚାଳନା କରିବାକୁ ଦିଆଯାଇଛି। ଏହା ହେଉଛି ଓଡ଼ିଶାର ପ୍ରଥମ କ୍ୟାଣ୍ଟିନ୍ ଯେଉଁଟା ଦିବ୍ୟାଙ୍ଗମାନଙ୍କୁ ପରିଚାଳନା କରାଯାଇଛି। ତାଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା ୟାକୁ ଲକ୍ଷ୍ୟ ରଖି ତାଙ୍କୁ ରଖାଯାଇଛି ଏବଂ ସେମାନେ ଯେମିତି ହାଇଜେନିକ୍ ମେଣ୍ଟେନ୍ କରିବେ ଏବଂ ସବୁ ଜିନିଷ ଭଲ ଭାବରେ କରିପାରିବେ, ତା ପାଇଁ ଗୋଟେ କମିଟି ମଧ୍ୟ ଜିଲ୍ଲା ସ୍ତରରେ ତିଆରି କରିଛି, ଆମେ ତଦାରଖ କରିବେ। ଆମେ ଆଶା କରୁଛୁ ଏ ଚଟଣିରେ ଯେଉଁ ସମ୍ପୂର୍ଣ୍ଣ ନିରାମିଷ ଭୋଜନାଳୟ କରାଯାଇଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ସମସ୍ତେ ଏଠି ଆସିବେ, ଆନନ୍ଦରେ ସେମାନେ ଭୋଜନ କରିବେ ଏବଂ ଉପଭୋଗ କରିବେ ଏ ଜାଗାର ଯେଉଁ ବ୍ୟବସ୍ଥା ରହିଛି।
ନିଶ୍ଚିତ ପ୍ରକାରେ ସାମାଜିକ ସ୍ତରରେ ତାଙ୍କର ସୁଦୃଢ଼ତା ଆଣିବା ପାଇଁ ଏବଂ ତାଙ୍କୁ ଅର୍ଥନୈତିକ ସ୍ତରରେ ମଧ୍ୟ ତାଙ୍କୁ ସୁଦୃଢ଼ କରିବା ପାଇଁ ଏଭଳି ଏକ ଯୋଜନା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଏ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ବିଶେଷ କରି ଦିବ୍ୟାଙ୍ଗମାନେ ହିଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ଆପଣଙ୍କର ଆରମ୍ଭ ଚାହାଠାରୁ ଆରମ୍ଭ କରି ଲସି ପର୍ଯ୍ୟନ୍ତ ଏବଂ ତା ସହିତ ଇଟଲି ବରା ଠାରୁ ଆରମ୍ଭ କରି ନିରାମିଷ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଅତ୍ୟନ୍ତ ସୁଲଭ ଦରରେ ହିଁ ଯୋଗାଇ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଆର ପଖାଳ, ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ସାଧାରଣ ଲୋକଙ୍କର ଆବଶ୍ୟକତା ରହିଥାଏ ପଖାଳ, ଦହି ପଖାଳ ମଧ୍ୟ ସୁଲଭ ଦରରେ ଏହି ସ୍ଥାନରେ ମିଳିବ। ତେଣୁ ଆମେ ମଧ୍ୟ ଆଶା ପ୍ରକାଶ କରିବା ଏବଂ ଶୁଭେଚ୍ଛା ଦେବା ଯେ ଏଇ ଯେଉଁ ଚଟନି ହୋଟେଲ, ଏ ଚଟନି ହୋଟେଲ ଆଗକୁ ବଢ଼ୁ ଏବଂ ଦିବ୍ୟାଙ୍ଗ ମାନେ ଯେଉଁ ସୁଯୋଗ ପାଉଛନ୍ତି ଆର୍ଥିକ ସ୍ତରରେ ତାଙ୍କର ବିକାଶ ପାଇଁ, ସେ ସୁଯୋଗ ସେମାନେ ଲାଭ ଉଠାନ୍ତୁ ଏବଂ ତାଙ୍କର ପରିବାରର ଗୁଜୁରାଣ ମେଣ୍ଟୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।